ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜବ୍ଲଗକୁ ସ୍ୱାଗତମ। ଥୋଡ଼ା ଥିଲା ଟ୍ୟୁସନ୍ ସକାଳେ ସକାଳେ ତ ରହୁଛି। ଏବେ ସ୍କୁଲ ଛୁଟି, ମାନେ ସକାଳେ ଡେଲି ତ ସକାଳେ ହେଉଛି ଟ୍ୟୁସନ୍ ଆମର। ତେଣୁ ଏପଟରେ ଆମେ ଟ୍ୟୁସନ୍ରୁ ଆସି ପହଞ୍ଚିଗଲୁଣି। ତେଣୁ ମୋ ମା ତ ଲାଗିଛନ୍ତି ପୂଜା କରିବା ପାଇଁ। ତେଣୁ ଆଉ ତ ମୋ ମା ତାଙ୍କର ପୂଜା କରୁଥିଲେ। ତେଣୁ ଏପଟରେ ବାହାରିଲେ ତାଙ୍କର ମନ୍ଦିର ଯିବେ, ଶିବ ମନ୍ଦିରକୁ ଦୀପ ଜଳାଇବା ପାଇଁ। ତେଣୁ ଏପଟରେ ଇଏ ଆମର ମହାଶୟ ଯାଇଥିଲା ଫୁଲ ତୋଳିବା ପାଇଁ। ବହୁତ କଷ୍ଟ ହେଇଯାଇଛି ଫୁଲ ତୋଳିକି ଆଉ ନା। ତେଣୁ ଜାମୁକୋଳି ଯେ ଆଣିଥିଲୁ କାଲି, ତ ଖିଆ ଦିଆ ହେଇନାହିଁ। ତାକୁ ଜୁଇଁକି ଆଜି ନିଶ୍ଚୟ ଖିଆ ହେବ। ତେଣୁ ଆଜି ବି ପୁଣି ଗାଁରେ ପୁଣି ପୋଖରୀରେ ମାଛ ଧରା ଯାଇଥିଲା। ଦେଇଯାଇଛନ୍ତି ମାଛ। ସଫା କରାଯିବ ନା। ହଉ, ଏପଟେ ସେ ଯାଇଥିଲା ଚପ୍। ମୁଁ କହିଲି ମୁଁ ଚପ୍ ଖାଇମି, ତାଙ୍କର ତରକାରୀ ଖାଇବେ। ତ ଏପଟେ ତରକାରୀ ବି ଆସିଛି, ଚପ୍ ବି ଆସିଛି। ଚପ୍ ହେଲା ମୋ ପାଇଁ, ତା ତରକାରୀ ହେଲା ତାଙ୍କ ପାଇଁ। ତେଣୁ ଏପଟେ ଖିଆ ଦିଆ ବି ହେବ। ମୋ ମା ତାଙ୍କ ତ କୁଆଡ଼େ ଗଲେ। ତେଣୁ ମୋତେ ରୋଷେଇ ତୁ ଆଜି ବସିକି ରୋଷେଇ କର। ତେଣୁ ମୁଁ ଏଠି ମାଛ ଭାଜିକି ରଖିଲି। ତାକୁ ଦେଖିବାର ତ ସେ କେମିତି ତାର ଖାଉଛି ଉଠେଇକି। ମୋ ଭାତରେ କ'ଣ ଖାବା? ରଖାହେଇଛି ମାଛ ଭାଜିକି ତିଆରି ହେବ ବୋଲି। ଇଏ ତାର ଖାଇବା ପାଇଁ ପୁରା ଲାଗିଛି। ମା ତାଙ୍କର କେତେବେଳେ ଆସିବେ, ରୋଷେଇବାସ ହେବ। ତେଣୁ ଦେଖାଯାଉ କ'ଣ ହେଉଛି। ହେଲେ ଗରମରେ ଲାଇନ୍ ନ ରହିଲାକୁ ତେଣୁ ଆପଣ ଦେଖିପାରୁଥିବେ କି ଅବସ୍ଥା ହେଉଛି। ସେ ଆମକୁ ଲାଷ୍ଟରେ ହାବା ଦେଇକି ମାନେ ଚଟିଆରେ ବିଞ୍ଚଉଛି ଆମକୁ, ଦେଖିପାରୁଥିବେ।
ହେଇଛି 50।
ନା, ହେଇନା, ତୁ ଅଲଗା କରିଦେଇଛୁ। ଆଜି ପୁଣି ପାୱାର କଟ୍ ନା, ସେଥିପାଇଁ ସେ ଯାହାନ ଯେ ବୁଡ଼ଉଛି ଆମର। ତେଣୁ ସବୁ 40 40 ଥର ଆମକୁ ସେ ବିଞ୍ଚଉଛୁ ତାକୁ, ତାପରେ ଆମେ ବିଞ୍ଚଉଛୁ। ଇଏ ପାଳି ପଡ଼ିଲା ୟାର। ନା, ଲାଗୁନା ତୁ, ଆମର ବି ଲାଗିନଥିଲା, ହବନି ସେମିତି। ନା, ଗୁଡ଼ିଆ ହେଇନାହିଁ। ତେଣୁ ଏପଟରେ ମୋ ମା ତାଙ୍କର ରୋଷେଇବାସ କରୁଛନ୍ତି। ମୋତେ ଦେଇ ଯାଇଥିଲେ ରୋଷେଇ କରିବା ପାଇଁ। ତେଣୁ ମୁଁ ତ ହଳଦୀ ପକେଇଥିଲି, ତେଣୁ କଲର୍ ହେଇନାହିଁ। ଆଉ ସେପଟରେ ଜାମୁକୋଳି ତ ପୁରା ଜୁଇଁକି ତା ଖରାରେ ବସା ହେଇଛି ଖିଆ ହବ ବୋଲି। ତେଣୁ ଅଧା ନାଇଁ ଖିଆ ଦିଆ ସରିଗଲାଣି। ସେମାନେ ତ ଆମେ ବସେଇ ଥୋଇ ଦଉନାହାନ୍ତି ସେ ଜାମୁକୋଳିକି, ଖରାରେ ବଇଲେଣି, ଅଧା ନାଇଁ ଖାଇସାରିଲେଣି। ଆପଣମାନେ କେତେ ଜାମୁକୋଳି ଖାଇଲେଣି ଟିକେ କମେଣ୍ଟରେ ଜଣେଇବେ। ଏ ଗରମ ଦିନେ ତ ଜାମୁକୋଳି ସିଜିନ୍। ଆଉ ପିଞ୍ଚେଇବା ପୁଣି ତୁ ଭଲସେ ପିଞ୍ଚେଇବୁ ଆଉ ଥରେ। ତ ଫାଇନାଲି ଏପଟରେ ଆମର ତ ପୁରା ଶୋଇ ଯାଇଥିଲୁ ଜାମୁକୋଳି ଖିଆ ସାରିଲା ପରେ ପୁରା ଅଘ ନିନ୍ଦରେ। ତେଣୁ ଏପଟେ ବଜେଇଛୁ ଆମର ଖାଇବା ପାଇଁ। ତେଣୁ ଆଜି ହେଇଥିଲା ମାଛ ଝାଳ ସାଙ୍ଗରେ ଆମ୍ବ ଆଉ ମାଛ ଭଜା, ତା ସାଙ୍ଗରେ ମାଛର ସବୁ ଆଜି ଆଇଟମ୍ ହେଇଛି, ମାଛ ଝାଳ ବାଟଣ। ତେଣୁ ଏପଟରେ ଯେ ଆମର ମେଘରାଣୀ ନାଇଁ ଆସିଲେନି। ପୁରା ବାହାରେ ପୁରା ପବନ ଯେମିତି ପୁରା ଏସି ଭଳିଆ। ତେଣୁ ହାଲକା ହାଲକା ଉଠିଲିନି। ଫାଇନାଲି ସନ୍ଧ୍ୟା ନ ହଉଣୁ ଆମେ ବସିଯାଇଥିଲୁ ପାଠ ପଢ଼ିବା ପାଇଁ। ତେଣୁ ପାଠ ତ ପଢ଼ିବା ପାଇଁ ବସିଥିଲୁ। ମୋ ମାଆଙ୍କର ସାଙ୍ଗ କିଛି ଆସିଯାଇଥିଲେ ମାନେ ଗପସପ କରିବା ପାଇଁ। ଗପସପ କଲେ ତ ଏଠି ମହାଭାରତ ବି ଲାଷ୍ଟରେ ବସେଇଦେଲେ ଏମାନେ। ତେଣୁ ରାତି 8:30 ହେଲାଣି, ଏବେ ଗଲେ କଥା ହେଇକି। କଥା ତ ସରୁନାହିଁ ତାଙ୍କର। ତେଣୁ ଏପଟେ ଆମେ ବଜାଇଛୁ ଖାଇବା ପାଇଁ ଭାତ। ତେଣୁ ଖିଆ ଦିଆ ବି ଚାଲିଛି। ତେଣୁ ରାତି ତ ହେଲାଣି। ତ ଫାଇନାଲି ଏପଟେ ଆମର ତ ସରିଯାଇଛି ଖିଆ ଦିଆ। ତେଣୁ ତାଙ୍କ ଯାଇକି ସମସ୍ତେ ଶୋଇ ପଡ଼ିଲେଣି। ତେଣୁ ଆଜି ଆଉ ଟିକେ ଥଣ୍ଡା ପାଗ କରିଛି। ଯାଉ ମେଘ ପକେଇଲା ଆହୁରି ଗରମ କରେ ନା, ତ ମେଘ ଯାଉ ପକେଇ ନାହିଁ। ପଶ୍ଚିମ ଆଡ଼ୁ ମୁଁ ଆଜି ମେଘ ହେଇଯାଇଛି। ତେଣୁ ଏପଟେ ଯାଉ ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି। ମୋତେ ଇଚ୍ଛା ହେଉଛି ଏଇଠି ଶୋଇଯିବା ପାଇଁ। ତଳେ ତ ଶୋଇଲେ ପୁରା ଦେହ ହାତ ପୁରା ବଥା ହେଇଯିବ। ତେଣୁ ଏବେ ଗଲା ଶୋଇବା ପାଇଁ। ତେଣୁ ଆଜିକା ପାଇଁ ଏତିକି। କାଲି ବେଳକୁ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।